ବଢୁଛି ଅଲ୍ପନ ବନ୍ଦୋପାଧ୍ୟାୟଙ୍କ ଅଡୁଆ। ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟ ଶାସନ ସଚିବ ଅଲ୍ପନ ବନ୍ଦୋପାଧ୍ୟାୟଙ୍କୁ କେନ୍ଦ୍ରର କାରଣ ଦର୍ଶାଅ ନୋଟିସ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମୀକ୍ଷା ବୈଠକରେ ସେ କାହିଁକି ଯୋଗ ଦେଲେନି, ତାର ଉତ୍ତର 3 ଦିନ ଭିତରେ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ନ ଦେଲେ ଅପରାଧିକ ଆଇନ ଅନୁଯାୟୀ ଏତଲା ରୁଜୁ କରାଯାଇପାରେ ବୋଲି ନୋଟିସରେ ଦର୍ଶାଯାଇଛି। 1 ବର୍ଷ ଜେଲ୍ ଦଣ୍ଡର ନିୟମ ମଧ୍ୟ ରହିଛି। ତାଙ୍କୁ ବିପର୍ଯ୍ୟୟ ପରିଚାଳନା ଆଇନର ଧାରା 51 ବି ଅଧୀନରେ ଏହି ନୋଟିସ୍ ଜାରି କରାଯାଇଛି। ତାଙ୍କ ବିରୋଧରେ କାହିଁକି ଏହି ଧାରା ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ, ସେ ନେଇ 3 ଦିନ ଭିତରେ ଜବାବ ଦେବାକୁ କୁହାଯାଇଛି। ସେ ଏହାର ଜବାବ ନଦେଲେ କିମ୍ବା ଜବାବରେ କେନ୍ଦ୍ର ସରକାର ସନ୍ତୁଷ୍ଟ ନ ହେଲେ ତାଙ୍କ ବିରୋଧରେ ଏହି ଧାରା ଅନୁଯାୟୀ ଅପରାଧିକ ମାମଲା ଦାୟର କରାଯାଇପାରେ। ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ବର୍ତ୍ତମାନ ଯେଭଳି ଭାବରେ କେନ୍ଦ୍ର ସରକାରଙ୍କ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟ ଶାସନ ସଚିବ ଅଲ୍ପନ ବନ୍ଦୋପାଧ୍ୟାୟଙ୍କୁ ଦିଆଯାଇଛି, 3 ଦିନ ଭିତରେ ଉତ୍ତର ରଖିବାକୁ କୁହାଯାଇଛି, ତ କିଭଳି ଆପଣ ଏହାକୁ ଦେଖୁଛନ୍ତି? କେତେ ଅଡୁଆ ଏହା ବଢିଛି ଆମେ କହିପାରିବା ଅଲ୍ପନ ବନ୍ଦୋପାଧ୍ୟାୟଙ୍କ ପାଇଁ?
ଦେଖନ୍ତୁ, ୱେଷ୍ଟବେଙ୍ଗଲରେ ଯୋଉ ଘଟଣା ଚକ୍ର ସବୁ ହଉଛି ଏବଂ ଯୋଉଭଳି ଭାବରେ ଆପଣଙ୍କର ନିର୍ବାଚନ ପୂର୍ବରୁ ଏବଂ ନିର୍ବାଚନ ପରେ ଯୋଉ ବିଭିନ୍ନ ପ୍ରକାର ବିବାଦ ସୃଷ୍ଟି ହେଇ ହେଇ ଚାଲିଛି, ନିଶ୍ଚିତ ଭାବରେ ଏଇଟା ସ୍ପଷ୍ଟ ହଉଛି ଯେ ଏଇଟା ଇମିଡିଏଟଲି ତାର କୌଣସି ଅନ୍ତ ଘଟିବାର ନାହିଁ। ଏବଂ ଯୋଉ ଆପଣଙ୍କର ଯୋଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ହିସାବରେ ଯୋଉଟା କେନ୍ଦ୍ର ସରକାର ତାଙ୍କୁ ମାନେ ସୋ କଜ କରିଛନ୍ତି, କିନ୍ତୁ ମାନେ ତା ପୂର୍ବରୁ ଯୋଉଭଳି ଭାବରେ କେନ୍ଦ୍ର ସରକାର ବଦଳି କଲେ ଏବଂ ଯୋଉଭଳି ଭାବରେ ୱେଷ୍ଟବେଙ୍ଗଲ ଚିଫ ମିନିଷ୍ଟର ତାଙ୍କୁ ପୁଣି ମୁଖ୍ୟମନ୍ତ୍ରୀଙ୍କ ଚିଫ ଆଡଭାଇଜର ହିସାବରେ ତାଙ୍କୁ ନିଯୁକ୍ତି ଦେଲେ, ମାନେ ଏଇ ସବୁ ଜିନିଷରୁ ସ୍ପଷ୍ଟ ଜଣା ପଡୁଛି ଯୋଉ ସେଠି ଯୋଉ ଗୋଟେ ତୁ ତୁ ମେ ମେ ର ପ୍ରକ୍ରିୟା ଆରମ୍ଭ ହେଇଛି, ସେଟା ଗୋଟେ ଲିଗାଲ ବ୍ୟାଟେଲ ଭିତରକୁ ଧୀରେ ଧୀରେ ସେ ଆଡକୁ ଅଗ୍ରସର ହଉଛି।
ନିହାତି ଭାବରେ ବର୍ତ୍ତମାନ ଯେଭଳି ଭାବରେ କୁହାଯାଇଛି ଯେ ଯଦି ସେ ଉତ୍ତର ରଖୁନାହାନ୍ତି ବା ତାଙ୍କ ଉତ୍ତର ସନ୍ତୁଷ୍ଟ କରିପାରୁନାହିଁ କେନ୍ଦ୍ର ସରକାରଙ୍କୁ, ତେବେ ଆଇନଗତ ପଦକ୍ଷେପ ମଧ୍ୟ ନିଆଯାଇପାରେ। ତ ପ୍ରକୃତରେ କ'ଣ ବର୍ତ୍ତମାନ ରାସ୍ତା ରହିଛି ଅଲ୍ପନ ବନ୍ଦୋପାଧ୍ୟାୟଙ୍କ ସାମ୍ନାରେ? ଆଗକୁ ଏଇ ଯୋଉ ବିବାଦ କେଉଁ ମୋଡ଼ ନେଉଛି, ତା ଉପରେ ନଜର ରହିଛି, ଶ୍ରୀଯୁକ୍ତ ଦାସ।
ନିଶ୍ଚିତ ଭାବରେ ଆପଣଙ୍କର ବର୍ତ୍ତମାନ କେନ୍ଦ୍ର ସରକାର ସୋ ନୋଟିସ ମାଗିଲା ପରେ ସେ ଯେତେବେଳେ ରିପ୍ଲାଏ ଦେବେ, ତା ଉପରେ କେନ୍ଦ୍ର ସରକାର ପୁଣି ପରବର୍ତ୍ତୀ ପଦକ୍ଷେପ ନେବେ। ମାନେ ସିଏ ସେଥିରେ କେନ୍ଦ୍ର ସରକାର ସନ୍ତୁଷ୍ଟ ହେଇପାରନ୍ତି, ସନ୍ତୁଷ୍ଟ ନ ହେଇପାରନ୍ତି। ମାନେ କେନ୍ଦ୍ର ସରକାର ତା ଉପରେ କଣ କରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ଗୋଟେ ଜିନିଷ ସ୍ପଷ୍ଟ ଯେ ଆପଣଙ୍କର ମାନେ ଗୋଟେ ଲିଗାଲ ବ୍ୟାଟେଲ ମାନେ ଆଡକୁ ଏଇ ଜିନିଷ ଅଧିକ ଯାଉଥିବା ପରିଲକ୍ଷିତ ହଉଛି। ଆପଣ ଦେଖନ୍ତୁ, ଏସବୁ ବିଷୟ ଯୋଉ ଅଛି, ମାନେ ସେଟା ତ ଆପଣଙ୍କର ଯୋଉଟା ଆଇନ ଅଦାଲତ ରେ ହିଁ ଏସବୁ ଜିନିଷ ସ୍ପଷ୍ଟ ହେବ। ଯୋଉମାନେ ଏଇ ବିଷୟ ମାନଙ୍କରେ ଏକ୍ସପର୍ଟ ଅଛନ୍ତି, ମାନେ କୋଉ ନିୟମ ଅନୁସାରେ କଣ, କିଏ କୋଉଟା କରିପାରିବ, କୋଉଟା କରିପାରିବନି, ସେ ଜିନିଷ ମାନେ ସେମାନେ ତାଙ୍କର ସବୁ ପକ୍ଷ ରଖିବେ। କିନ୍ତୁ ଯଦି ମୋଟାମୋଟି ଭାବରେ ଯଦି ଦେଖିବାକୁ ଯିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ସେଠି ଯେହେତୁ ଗୋଟେ ଆପଣଙ୍କର ଏଇ ଯୋଉ ଗତ ନିର୍ବାଚନରେ ଆମେ ଯଦି ଦେଖିବା, ବିଗତ ଦିନ ମାନଙ୍କରେ ଭାରତୀୟ ଜନତା ପାର୍ଟି ଧୀରେ ଧୀରେ ସେଠି ଆପଣଙ୍କର ତାର ଷ୍ଟ୍ରେନ୍ଥ ବଢେଇ ଚାଲିଛି ଏବଂ ଯୋଉଭଳି ଭାବରେ ଏଇ ନିର୍ବାଚନରେ ମମତା ବାନାର୍ଜୀଙ୍କ ସରକାର ପୁଣି ଥରେ ବହୁମତରେ ଆସିଛି, ତେଣୁ ଏଭଳି ଏକ କନଫ୍ରଣ୍ଟେସନ ଆଶା କରାଯାଉଥିଲା ସେଠି ହବ। ଏବଂ ନିର୍ବାଚନ ସମୟରେ ଯୋଉଭଳି ଭାବରେ ଗୋଟେ ହାଇ ଭୋଲ୍ଟେଜ ପ୍ରଚାର ସେଠି ଚାଲିଥିଲା, ଆଶା କରାଯାଉଥିଲା ଯେ ନିର୍ବାଚନ ସରିଲା ପରେ ସେଟା ଟିକେ ବନ୍ଦ ହେଇପାରେ, ମାନେ ସାମାନ୍ୟ ହେଇପାରେ। କିନ୍ତୁ ଜଣା ପଡୁଛି ଯେ ସେ ଯୋଉ ଗୋଟେ ପଲିଟିକାଲ କନଫ୍ରଣ୍ଟେସନ ଯୋଉଟା ଅଛି, ସେଟା ମାନେ ନିର୍ବାଚନ ଫଳାଫଳ ପରେ ମଧ୍ୟ ସେଟା ଜାରି ରହିଛି। ତେଣୁ ଦେଖିବା ଆଗକୁ ଏଇ ଜିନିଷ କୋଉ ମୋଡ ନଉଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଯତୀନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଆଲୋଚନା କରୁଥିଲେ। ପଶ୍ଚିମବଙ୍ଗ କେନ୍ଦ୍ର ଭିତରେ ଯେଉଁ ବିବାଦ ଗୋଟେ ପ୍ରକାର ଲାଗି ରହିଛି ଏବଂ ତା ଭିତରେ ଅଲ୍ପନ ବନ୍ଦୋପାଧ୍ୟାୟ, ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟ ଶାସନ ସଚିବ, ତାଙ୍କ ଅଡୁଆ ବଢୁଛି, କାରଣ ତାଙ୍କୁ କେନ୍ଦ୍ର ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି। କାହିଁକି ସେ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା ବୈଠକରେ ଯୋଗ ଦେଲେ ନାହିଁ, ତାର ଉତ୍ତର 3 ଦିନ ଭିତରେ ଦେବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି।